ବଅଁରପାଳ ବ୍ଲକ ନାଲକୋ ନଗର ସରସ୍ଵତୀ ବିଦ୍ୟା ମନ୍ଦିର ପ୍ରାଥମିକ 1 ବିଭାଗର ଶିଶୁ ବାଟିକାର ମାମାନଙ୍କୁ ନେଇ ଏକ ମାତୃ ସମ୍ମିଳନୀ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ନମିତା ବେହେରା ବିଦ୍ୟାଭାରତୀ ଶିକ୍ଷା ବ୍ୟବସ୍ଥାର ଶିଶୁମାନଙ୍କୁ ଗଢ଼ି ତୋଳିବାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଡକ୍ଟର ସୁଧାକର ପାଲ ମହୋଦୟ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସହ ମାମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ତ୍ରିପାଠୀ ବିଦ୍ୟାଳୟରେ ଶିଶୁ ବାଟିକାର ଗୁରୁତ୍ୱ ତଥା ଦେଶ ଗଢ଼ିବାରେ ମାମାନଙ୍କ ଭୂମିକା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନସ୍ତତ୍ତ୍ୱବିତ୍ର ଅଧ୍ୟାପିକା ଶ୍ରୀମତୀ କଲ୍ୟାଣୀ ମହାନ୍ତି ଯୋଗଦେଇ ଶିଶୁର ମନସ୍ତତ୍ତ୍ୱ ଓ ସେଥିରେ ମାର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମା ମାନେ ଯୋଗଦେଇ ଶିଶୁ ବାଟିକାରେ ପ୍ରଦର୍ଶନୀ, ସ୍ୱଦେଶୀ ବିଦେଶୀ ପ୍ରଦର୍ଶନୀ, ମା ମାନଙ୍କର ନୃତ୍ୟ, ଶିଶୁମାନଙ୍କର ନୃତ୍ୟ ଦେଖିବା ସହ ଗୀତ, ରଙ୍ଗୋଲି ଓ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ମା ମାନଙ୍କର ସଭାପତିତ୍ୱରେ ଶ୍ରୀମତୀ ବିଦ୍ୟାଭାରତୀ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ସଂଯୁକ୍ତା ରଥ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ପ୍ରାଥମିକ 1 ବିଭାଗ ପ୍ରମୁଖ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।